ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଆମ୍ବୁଲ ରାଇ। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ ଓ ଅଲ୍ ଘଣ୍ଟି ଦବାନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଆମ୍ବୁଲ ରାଇ ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି 4ରୁ 5ଟି ଆମ୍ବୁଲକୁ ମଝିରୁ କାଟି ଦେଇଛି। ଏବେ ଏହାକୁ ଗରମ ପାଣିରେ ପକାଇକି ରଖିଛି। ଏଠି ନେଇଛି ଗୋଟେ ଫାଳ ନଡ଼ିଆକୁ କୋରିକି, 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ଗୋଟେ ବାଉଲ ଦହି ନେଇଛି। ଏଠି ନେଇଛି 2 ଚାମଚ ଚିନି, ଏଠି ନେଇଛି 2 ଚାମଚ ରିଫାଇନ୍ ତେଲ, 1 ଚାମଚ ପଞ୍ଚ ଫୁଟଣ, 4-5ଟି ଭୃସଙ୍ଗ ପତ୍ର, ଅଧ ଚାମଚ ଲୁଣ, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଓ ଅଧ ଚାମଚ ହଳଦୀ ପାଉଡ଼ର। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ଏବେ ଆମେ ସେଥିରେ କୋରିକି ରଖିଥିବା ନଡ଼ିଆ, ସୋରିଷ, ଜିରା ଓ କଞ୍ଚା ଲଙ୍କାକୁ ଦେଇ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ କଞ୍ଚା ଲଙ୍କା ଜାଗାରେ ବି ଶୁଖିଲା ଲଙ୍କା ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ଏହା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତେବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଉପରେ ଗୋଟେ କରେଇ ବସାଇବା। ଏବେ ଚାଲନ୍ତୁ ଆମେ 2ରୁ 3 ଚାମଚ ରିଫାଇନ୍ ତେଲ ପକାଇବା। ଏବେ ତେଲ ତାତିଗଲାଣି, ଆମେ 1 ଚାମଚ ପଞ୍ଚ ଫୁଟଣ ପକାଇବା। ଏବେ ଦେଖନ୍ତୁ, ଫୁଟଣ ଭଲସେ ଫୁଟିଗଲାଣି। ଆମେ ଏବେ 4ରୁ 5ଟି ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଖଟାର ଫ୍ଲେଭର ଭଲ ଆସିଥାଏ। ଏବେ ଦେଖନ୍ତୁ, ଭୃସଙ୍ଗ ପତ୍ର ବି ଭଲସେ ହେଇଗଲାଣି। ଆମେ ଏବେ ବାଟିକି ରଖିଥିବା ବେସରକୁ ଦେବା। ଏଠି ବେସରକୁ 2ରୁ 3 ମିନିଟ୍ ଯାଏଁ ଭଲସେ ଗୋଳେଇବା। ଯଦି ଆମେ ଏଠି ବେସରକୁ ଭଲସେ ନ କଷିବା, ବେସରର କଞ୍ଚା ବାସ୍ନା ଯାଇନଥାଏ, ଏହା ପିତା ଲାଗିଥାଏ। ଏବେ ବେସର ହେଇଗଲାଣି। ଆମେ ଏବେ ଏଠି 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ଏବେ ଏହାକୁ ଭଲସେ ଗୋଳେଇ ଦେବା। ଏବେ ଚାଲନ୍ତୁ ଅଧ ଚାମଚ ହଳଦୀ ପାଉଡ଼ର ପକାଇବା। ଏବେ ଏଠି ଆମେ ଅଧ ଚାମଚ ଲୁଣ ପକାଇବା। ଆପଣ ମନେ ରଖିଥିବେ, ଆମ୍ବୁଲରେ ମଧ୍ୟ ଲୁଣ ଅଂଶ ଥାଏ, ସେଇ ହିସାବରେ ଆପଣ ଲୁଣ ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ବେସର ଭଲସେ କଷି ହେଇଗଲାଣି। ଆମେ ଏବେ ରଖିଥିବା ଦହିକୁ ପକାଇବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ କରିଦେବା। ଲୋ ମିଡ଼ିୟମରେ ରଖି ଦହି ପକାଇବା ଦ୍ୱାରା ଦହି ଏଠି ଭଲସେ ଛିଡ଼ି ନଥାଏ। ଏବେ ଏହାକୁ ଭଲସେ ଗୋଳେଇ ଦେବା। ଏବେ ଚାଲନ୍ତୁ ଆମେ 2ରୁ 3 ଚାମଚ ଚିନି ପକାଇବା। ଆପଣ ଆପଣଙ୍କ ହିସାବରେ ଚିନି ବ୍ୟବହାର କରିପାରିବେ, ଆପଣଙ୍କୁ ଯେତିକି ମିଠା ପସନ୍ଦ ସେଇ ହିସାବରେ। ଆପଣ ଚିନି ବଦଳରେ ଗୁଡ଼ ମଧ୍ୟ 2 ଚାମଚ ବ୍ୟବହାର କରିପାରିବେ। ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇ ହିସାବରେ ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ ଆମେ ପାଣିରେ ବତୁରୁଥିବା ଆମ୍ବୁଲକୁ ପକାଇବା। ଏବେ ଏହାକୁ ଭଲସେ ଗୋଳେଇ ଏବେ ଚାଲନ୍ତୁ ଆମେ ଏଥିରେ ପାଣି ଦେବା। ମୁଁ ଏଠି ଆମ୍ବୁଲକୁ ଯେଉଁ ଗରମ ପାଣିରେ ବତୁରେଇଥିଲି, ସେଇ ପାଣି ଦେଇଛି। ଆପଣ ଚାହିଁଲେ ନର୍ମାଲ ପାଣି ବି ଦେଇପାରିବେ। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, ଆପଣ ଆପଣଙ୍କ ହିସାବରେ ପାଣି ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ ଆମେ କଭର ଦେଇକି 2ରୁ 3 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଆମେ ଏବେ କଭର କାଢ଼ିଦେବା। ଏବେ ଏହାକୁ ଟିକେ ସମୟ ଗୋଳେଇ ଦେବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି ଆମ୍ବୁଲ ରାଇ। ତେବେ ଚାଲନ୍ତୁ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା।
ଆପଣମାନେ ଏହି ଆମ୍ବୁଲ ରାଇକୁ ଓଷା ବ୍ରତମାନଙ୍କରେ ଘରେ ତିଆରି କରିକି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ। ଆପଣମାନେ ନିଶ୍ଚିନ୍ତ ଘରେ ଏହି ରେସିପି ତିଆରି କରନ୍ତୁ ଓ ନିଜର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।